ମା ଗଙ୍ଗା ପାଖକୁ ଯିବା, ସ୍ନାନ କରିବା ତ ସମସ୍ତ ପାପ କ୍ଷୟ ହୁଏ। ଚନ୍ଦ୍ରମା ପାଖକୁ ଯିବା ତ ଚନ୍ଦ୍ରମା ଆମକୁ ଶୀତଳ ପ୍ରଦାନ କରେ। ଯଦି ଆମେ କଳ୍ପ ବୃକ୍ଷ ପାଖକୁ ଯିବା, ଧ୍ୟାନ ଦो, ଯଦି ଆମେ କଳ୍ପ ବୃକ୍ଷ ପାଖକୁ ଯିବା ତ ହୁଏତ କଳ୍ପନା ପ୍ରାପ୍ତ ହେଇପାରେ। ଭାଇ, ଯଦି ଗଙ୍ଗାରେ ସ୍ନାନ କରିବା ତ ପବିତ୍ର ମିଳିବ, ଚନ୍ଦ୍ରମାକୁ ଡାକିବା ବା ଚନ୍ଦ୍ରମା ତଳେ ବସିବା ଆମକୁ ଶୀତଳ ମିଳିବ, କଳ୍ପବୃକ୍ଷ ମୂଳେ ବସିଲେ ଆମକୁ କଳ୍ପନା କରିଥିବା ଚିଜ ମିଳିବ। କିନ୍ତୁ ଜଣ ପାଖରେ ବସିଲେ ସବୁ କିଛି ମିଳିଯିବ। ସିଏ ହେଉଛି ଭଗବାନଙ୍କ ନାମ ଧରିଲେ ଭଗବାନ ପାଖରେ ବସିଲେ। ଭାଇ, ଏତେ ଆଡ଼େ ଆମେ କାହିଁ ବୁଲିବା? ଏତେ ଆଡ଼େ କାହିଁ ବୁଲିବା? ଇଦମ ତୀର୍ଥମ ଇଦମ ତୀର୍ଥମ ଭ୍ରମନ୍ତି ତମସା ଜନା ଆତ୍ମା ତୀର୍ଥ ନ ଜାନାମି କଥା ମୁଖ୍ୟ ବରନା। ଭାଇ, ଏ ତୀର୍ଥ ସେ ତୀର୍ଥ ନ ଯାଇବା, ସେ ଆତ୍ମା ତୀର୍ଥରେ ବସିବା। କିଛି ନହେଲେ ଯୋଉଠି ବସେ ସେଇଠି ତୀର୍ଥ ହବ। କେମିତି ନା ଯଦି ଆମେ ଭଗବାନଙ୍କୁ ଡାକିପାରିବା। ଆଜି ବୃନ୍ଦାବନ ବହୁତ ଫେମସ ହେଇଗଲା, କାହିଁକି ନା ବ୍ରହ୍ମ ଯାଇ ପହଞ୍ଚିଗଲେ। ତେଣୁ ବ୍ରହ୍ମ ପ୍ରଥମେ ଆସି ପହଞ୍ଚିଲେ ରଜରେ। ତେଣୁ ପ୍ରଥମେ ନାଁ ଥିଲା ବୃନ୍ଦାବନର ବ୍ରହ୍ମରଜ। ବୃନ୍ଦାବନ ନାଁ ଥିଲା ବ୍ରହ୍ମରଜ। ବ୍ରହ୍ମ ଯାଇ ପହଞ୍ଚିଗଲେ ରଜ, ରଜ ମାନେ ମାଟି ବା ଧୂଳି। ବ୍ରହ୍ମ ଯାଇ ପହଞ୍ଚିଲେ ବ୍ରହ୍ମ ରଜ ଥିଲା, ତେଣୁ ବ୍ରଜର ନାଁ ଥିଲା ବ୍ରହ୍ମରଜ। କାଳକ୍ରମେ ବ୍ରହ୍ମର ପ୍ରଥମ ଅକ୍ଷର ନେଲା ବ୍ର, ରଜର ଶେଷ ଅକ୍ଷର ନେଲା ଜ, ତେଣୁ ବ୍ରଜ କ୍ରିଏଟ୍ ହେଇଗଲା। କେମିତି ବ୍ରଜ କ୍ରିଏଟ୍ ହେଲା ନା ଭଗବାନ ଯୋଉଠି ବିଦ୍ୟମାନ ହେବେ, ଭଗବାନ ଯଦି ଏଇଠି ବିଦ୍ୟମାନ ହେବେ, ଭଗବାନ ଯଦି ତମ ଘରେ ବିଦ୍ୟମାନ ହେବେ, କାରଣ ତାର ଚରଣ ରେଣୁ ଯୋଉଠି ପଡ଼ିଲା। ଆମର ଭାଗବତ ମଧ୍ୟ କହିଛନ୍ତି, ଉଦ୍ଧବ ଯାଏ ଯେଉଁ ଦାଣ୍ଡେ, ଉଦ୍ଧବ ଯାଏ ଯେଉଁ ଦାଣ୍ଡେ ସେ ରେଣୁ ପଡୁ ମୋର ମୁଣ୍ଡେ। ମାନେ ଭଗବାନ ତ ଦୂର କି ବାତ, ଭଗବାନ ତ ବହୁତ ଦୂରର କଥା। ଉଦ୍ଧବ ମାନେ ଭଗବାନଙ୍କର ଭକ୍ତ, ଭଗବାନଙ୍କର ଜ୍ଞାନୀ ଭକ୍ତ ନା ଉଦ୍ଧବ। ତ ଭଗବାନଙ୍କ ଦୂରରେ ଥାଉ, ଭଗବାନଙ୍କ ଭକ୍ତ ଯଦି ଦାଣ୍ଡରେ ପଳେଇଯାଏ, ଯୋଉ ଦାଣ୍ଡରେ ଉଦ୍ଧବ ଯାଏ ଯେଉଁ ଦାଣ୍ଡେ ସେ ରେଣୁ ପଡୁ ମୋର ମୁଣ୍ଡେ। ଯଦି ଭଗବାନଙ୍କ ଭକ୍ତ ଗଲେ ସେ ଜମି ପବିତ୍ର ହେଇଯିବ, ଆଉ ଯୋଉଠି ସ୍ୱୟଂ ଭଗବାନ ବିଦ୍ୟମାନ ହେଇଯିବେ। ତେଣୁ ମତେ ଜଣେ କହିଲା ବ୍ରଜକୁ ଯିବି। ମୁଁ କହିଲି ଆରେ ବ୍ରଜକୁ ମାନେ କୋଉଠି ଯିବୁ? ନା ମୁଁ ବୃନ୍ଦାବନ ଯିବି। ଠିକ ହେ, ଯା, ଆଚ୍ଛା ହେ। କିନ୍ତୁ ମୁଁ କହିଲି ବ୍ରଜ ବା ଅନେକ ଜାଗାରେ ବ୍ରଜ ଅଛି, ବ୍ରହ୍ମ ଯୋଉଠି ରଜରେ ଠିଆ ହେଇଗଲେ ସିଏ ବ୍ରଜ ହେଇଗଲା। ତେଣୁ ମାନ୍ୟବର, ସେଥିପାଇଁ ମୁଁ ତ ଏଇପାଇଁ କହୁଛି ଯେ ଆମେ ଯଦି ଗଙ୍ଗାକୁ ଯିବା ସ୍ନାନ କରିବା ପାଇଁ ବହୁତ ପଇସା ଦେଇ ଯିବାକୁ ପଡ଼ିବ, ପବିତ୍ରତା ଆସିବାକୁ ପଡ଼ିବ, ଚନ୍ଦ୍ରମା ଶୀତଳ ଦେବ, କଳ୍ପବୃକ୍ଷ ମୂଳେ କଳ୍ପନା କଲେ ଫଳ ଦେବ। କିନ୍ତୁ ଆମେ ଏତେ ଆଡ଼େ ନ ଯାଇ ଯଦି ଗୋଟିଏ ଜାଗାରେ ବସିବା, ଭଗବାନ ପାଖରେ ବସିବା ବା ତାକୁ ଡାକିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କର ହେଇଯିବା, ତ ଆପନି ଆପ ସବୁ ମିଳିଯିବ। ମୁଁ କହେ ନା ଭାଇ, କିଛି ଦରକାର ନାହିଁ, ବାସ୍ ଆଅ, ଦର୍ଶନମ ଶ୍ରବଣମ କୀର୍ତ୍ତନମ, ଆସି ଦର୍ଶନ କଲ, ବାସ୍ थोड़ा भजन नाम संकीर्तनम जस्य सर्व पाप प्रणाशनम, ବସି ଥୋଡ଼ା ଭଜନ କର ଏବଂ ଯାହା ନେଲ। ମୁଁ ଅନେକ ବାର କହିଛି ଭାଇ, ଜଙ୍ଗଲରେ ବହୁତ ବହୁତ ପଶୁ ବା ଜଙ୍ଗଲରେ ବହୁତ ଜଙ୍ଗଲ କୂଳରେ ଗାଁର ଜଙ୍ଗଲିଆ ଗାଁର ଗ୍ରାମବାସୀମାନେ ତାଙ୍କ ଗାଈକି ସନ୍ଧ୍ୟାବେଳେ ଘରକୁ ଆଣନ୍ତି, ଦିନରେ ଖୋଲି ଦିଅନ୍ତି, ଗୋଠକୁ ଯାଆନ୍ତି, ଗୋଠକୁ ଯାଇ ଜଙ୍ଗଲ ସାରା ଚରନ୍ତି। ମୁଁ ବି ଅନେକ ଥର ଗାଡ଼ିରେ ଗଲାବେଳେ ଦେଖିଛି ପାହାଡ଼ିଆ ଅଞ୍ଚଳରେ ବା ଜଙ୍ଗଲ ଅଞ୍ଚଳର କିଛି ଗାଈ ଜଙ୍ଗଲ କରେ କରେ ଚରନ୍ତି। ଭାଇ, ଚରିଲା ପରେ ସେମାନେ ଆସନ୍ତି ଘରକୁ। ଘରକୁ ଆସି କ'ଣ କରିବେ ନା ଘରେ ଖାଲି ଥୋଡ଼ା ବହୁତ ପାଣି ଫାଣି ପିଇଲେ, ତାଙ୍କର ଶୋଇଲେ ଏବଂ ପାଟି ସବୁବେଳେ ଚାଲିଥିବ। ଏକ ପଶୁ ଡାକ୍ତରକୁ ପଚାରିଲି, କ'ଣ ଆଜ୍ଞା? ନା ଯଦି ପଶୁ ଖାଇସାରିଲା ପରେ ପାଟି ବୁଲଉଥିବ, ଜାଣିବ ସେ ସୁସ୍ଥ ଅଛି, ଖୁସ ଅଛି, ଭଲ ଅଛି, ଦେହ ଠିକ ଅଛି। ଯଦି ସିଏ ପାଟି ନ ବୁଲଉଥିବ ତାହେଲେ ତା ଦେହ ଖରାପ ଅଛି, କିଛି ଅସୁବିଧା ହେଇପାରେ ତାର ପଶୁର ବା ଗାଈର। ତ କହିବା କଥା ଭାଇ, ପଶୁ ଦିନ ସାରା ଚରିଲା, ଗ୍ରହଣ କଲା, ତାପରେ ଘରେ ଯାଇ କ'ଣ କଲା? ତାକୁ ଚବ୍ୟ କଲା, ଚାଷ୍ୟ କଲା। ତେଣୁ ଭାଇ, ଆମେ କହିବାର ଅର୍ଥ ତମକୁ ଯୋଉ କହୁଛୁ ନା, କହିବାର ଅର୍ଥ ହଉଛି ଆସିଲ, ଦର୍ଶନ କଲ, ହଁ ଶ୍ରବଣ କଲ, ତାମାନେ ଏଠି ଚରିଲ। ଏଠୁ ଗଲା ପରେ କ'ଣ କରିବ ଜାଣିଛ? ଗାଈ ଯେମିତି ଗାଈ ସୁସ୍ଥ ରହିବା ପାଇଁ କ'ଣ ଚରିଲା, ତମେ ଯୋଉଠୁ ଜ୍ଞାନ ନେଲ ନା, ତାକୁ ବିତରଣ କର, କାର୍ଯ୍ୟରେ ଲଗାଅ, ତାକୁ ୟାଦ କର, ସ୍ମରଣ କର। ଯଦି ସ୍ମରଣ କରିବ, ଆପନି ଆପ ସବୁ ଠିକ ହେଇଯିବ ଭାଇ। ସ୍ୱାସ୍ଥ୍ୟ ଠିକ ରହିବ, ମନ ଠିକ ରହିବ, ବୁଦ୍ଧି ଠିକ ରହିବ। ଦୁସରା କଥା ଭାଇ, ମୁଁ ଗାଈର ଅର୍ଥ କହିଲି ଯେମିତି ଖାଇଲେ ନା, ତୁମେ ତ କ'ଣ ଖାଉଛ? ଆତ୍ମା ପାଇଁ ଖାଉଛ, ଜ୍ଞାନ ପାଇଁ ଖାଉଛ। ଏ ଜ୍ଞାନ ନେଉଛ ତମେ।